Good morning children. ଆମେ ଆଜି ପଢ଼ିବା ଅଷ୍ଟମ ଶ୍ରେଣୀ ଜ୍ୟାମିତିର ପ୍ରଥମ ଅଧ୍ୟାୟ, ଜ୍ୟାମିତିର ମୌଳିକ ଧାରଣା। ତାହେଲେ ପ୍ରଥମେ ଆମେ ଜ୍ୟାମିତି କାହାକୁ କୁହାଯାଏ ସେ କଥା ଆଲୋଚନା କରିବା। ଓଡ଼ିଆରେ ବୁଝିବାକୁ ଗଲେ ଜ୍ୟାମିତି, ଜ୍ୟା ଅର୍ଥ ଭୂମି, ମିତି ଅର୍ଥ ମାପ ବା ପରିମାପ। ଜ୍ୟାମିତି ମାନେ ଭୂମିର ପରିମାପ। ତାକୁ ଯଦି ଆମେ ଇଂରାଜୀରେ କହିବା, Geometry is derived from two Greek words. Geometry ଦୁଇଟା ଗ୍ରୀକ୍ ୱାର୍ଡସରୁ ଆସିଛି। ଗୋଟେ ହେଲା ଜିଓ, ଜିଓ ମିନ୍ସ ଆର୍ଥ, ଏବଂ ମେଟ୍ରନ୍, ମେଟ୍ରନ୍ ମାନେ ମାପ, ଭୂମିର ମାପ, ପୃଥିବୀର ପରିମାପ। ତାହେଲେ ଭୂମିର ମାପକୁ ଜ୍ୟାମିତି କୁହାଯାଏ। ଏବେ ପ୍ରଥମେ ଆମେ ଦେଖିବା କୋଣ। ତାହେଲେ କୋଣ କହିଲେ ଆମେ ଛୁଆବେଳେ ବିଫୋର କ୍ଲାସରେ ପଢ଼ିଛେ ତିନି ପ୍ରକାର କୋଣ। ଗୋଟେ ହେଲା ସୂକ୍ଷ୍ମ କୋଣ, ଗୋଟେ ହେଲା ସମକୋଣ, ଗୋଟେ ହେଲା ସ୍ଥୂଳ କୋଣ। ପ୍ରଥମେ ଆମେ ଦେଖିବା କୋଣ କାହାକୁ କୁହାଯାଏ। କୋଣ କହିଲେ ଆମେ ବୁଝିବା ତିନୋଟି ପୃଥକ ବିନ୍ଦୁ। ତିନୋଟି ପୃଥକ ବିନ୍ଦୁ ଯଦି ଗୋଟିଏ ସରଳ ରେଖାରେ ଅବସ୍ଥିତ ନଥିବେ, ମନେକର ଗୋଟେ ବିନ୍ଦୁ ହେଲା ଏ ବିନ୍ଦୁ, ଆଉ ଗୋଟେ ବିନ୍ଦୁ ହେଲା ବି ବିନ୍ଦୁ ଏବଂ ଏଠି ଗୋଟେ ବିନ୍ଦୁ ହେଲା ସି ବିନ୍ଦୁ। ତିନୋଟି ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ ନଥିବେ, ଇଏମାନେ ଏକ ସରଳ ରେଖାରେ ନାହାନ୍ତି ଏବଂ ଏ ବି ବା ବି ଏ ରଶ୍ମି ବି ସି ରଶ୍ମି ର ୟୁନିୟନକୁ, ୟୁନିୟନ ମାନେ ସଂଯୋଗ, ତିନୋଟି ବିନ୍ଦୁ ଗୋଟିଏ ସରଳ ରେଖାରେ ଅବସ୍ଥିତ ନଥିଲେ, ଏଠି ତିନୋଟି ବିନ୍ଦୁ ହେଲା ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ। ଏ ତିନୋଟି ବିନ୍ଦୁ ଏକ ସରଳ ରେଖାରେ ନାହାନ୍ତି ଏବଂ ବି ଏ ରଶ୍ମି ୟୁନିୟନ ବି ସି ରଶ୍ମି କୁ ଆମେ ଗୋଟିଏ କୋଣ କହିବା। ଏଠି କୋଣ ହେଲା ଏ ବି ସି କୋଣ। ଏ ବି ସି କୋଣ, କୋଣର ସାଙ୍କେତିକ ଚିହ୍ନ ଏଇଭଳି, ଏ ବି ସି କୋଣ। ତାହେଲେ ଆମେ କୋଣ ସମ୍ପର୍କରେ ଅନ୍ୟ କିଛି କଥା ଜାଣିବା। ପ୍ରଥମେ ଦେଖ, ଏଠି ଗୋଟେ ବିନ୍ଦୁ କଲି। ମନେକର ଏ ବିନ୍ଦୁଟା ହେଲା ପି ବିନ୍ଦୁ। ଭଲସେ ଦେଖ, ଏଇ ଜାଗାରେ ଗୋଟେ ବିନ୍ଦୁ କଲି, ଏଇଟା ହେଲା ପି ବିନ୍ଦୁ। ଏଇଟା କୋଣର ଅନ୍ତର୍ଦେଶରେ ରହିଛି। ଦେଖ, ଏଇଟା ତୀର ଚିହ୍ନ ଅଛି, ଏମିତି ବଢ଼େଇ ଯିବା। ଏଠି ଆର ଚିହ୍ନ ଅଛି, ଏମିତି ବଢ଼େଇ ଚାଲିବା। ୟା ଭିତରେ ଗୋଟେ ବିନ୍ଦୁଟେ କଲେ ପି ବିନ୍ଦୁ। ତାହେଲେ ପି ବିନ୍ଦୁ ହେଲା ଅନ୍ତସ୍ଥ ବିନ୍ଦୁ। ପି ବିନ୍ଦୁ ହେଲା ଅନ୍ତସ୍ଥ ବିନ୍ଦୁ ଏବଂ ଏଠି ଗୋଟେ ବିନ୍ଦୁ ଦେଲି କ୍ୟୁ ବିନ୍ଦୁ। ଏଇ ଜାଗାରେ ଦେଲି କ୍ୟୁ ବିନ୍ଦୁ। କ୍ୟୁ ବିନ୍ଦୁ ହେଲା ବହିସ୍ଥ ବିନ୍ଦୁ। ପି ବିନ୍ଦୁ ଅନ୍ତସ୍ଥ ବିନ୍ଦୁ, କ୍ୟୁ ବିନ୍ଦୁ ବହିସ୍ଥ ବିନ୍ଦୁ। ଏବଂ ଏଇ ଜାଗାରେ ଗୋଟେ ବିନ୍ଦୁ ଦେଲି, ଏଇଟା ହେଲା ଆର୍ ବିନ୍ଦୁ। ବି ଏ ରଶ୍ମି ଉପରେ ଗୋଟେ ବିନ୍ଦୁଟିଏ ଦେଇଛି, ସେଟା ହେଲା ଆର୍ ବିନ୍ଦୁ। ଅର୍ଥାତ୍ ଏଇଟା କୋଣର ଉପରେ ଅଛି, କୋଣର ସେ ଲାଇନ ଉପରେ ଅଛି, ସେ ରଶ୍ମି ଉପରେ ଅଛି। ଇଏ ହେଲା କୋଣ ଉପରିସ୍ଥ ବିନ୍ଦୁ। କୋଣର ପି ବିନ୍ଦୁ ହେଲା ଅନ୍ତସ୍ଥ ବିନ୍ଦୁ, କ୍ୟୁ ବିନ୍ଦୁ ହେଲା ବହିସ୍ଥ ବିନ୍ଦୁ ଏବଂ ଆର୍ ବିନ୍ଦୁ ହେଲା କୋଣର ଉପରିସ୍ଥ ବିନ୍ଦୁ। ଏଇଟା ହେଲା କୋଣର ଅନ୍ତର୍ଦେଶ, ଇଏ ହେଲା କୋଣର ବହିର୍ଦେଶ। ତାହେଲେ ଏଠି ଆମେ କଣ ଜାଣିଲେ ନା, ଗୋଟିଏ କୋଣର ପି ବିନ୍ଦୁ ହେଲା ଅନ୍ତସ୍ଥ ବିନ୍ଦୁ, ଯାହାକି ଅନ୍ତର୍ଦେଶରେ ଅବସ୍ଥିତ। କ୍ୟୁ ବିନ୍ଦୁ ହେଲା ବହିସ୍ଥ ବିନ୍ଦୁ, ଯାହାକି ବହିର୍ଦେଶରେ ଅବସ୍ଥିତ ଏବଂ ଆର ବିନ୍ଦୁ ହେଲା କୋଣର ଉପରିସ୍ଥ ବିନ୍ଦୁ। ଅର୍ଥାତ୍ ଏଇ ଯୋଉ ବି ଏ ରଶ୍ମି ଏବଂ ବି ସି ରଶ୍ମି, ୟାର ସଂଯୋଗ, ଆର ୟୁନିୟନ ସେଟ୍ ଆମର ଏଇ ଅଷ୍ଟମ ଶ୍ରେଣୀର ବୀଜଗଣିତର ପ୍ରଥମ ଅଧ୍ୟାୟରେ ତମେ ନିଶ୍ଚିତ ଭାବରେ ପଢିଥବ। ୟୁନିୟନ, ୟୁନିୟନ ମାନେ ସଂଯୋଗ। ତାହେଲେ ବି ଏ ରଶ୍ମିର ଏବଂ ବି ସି ରଶ୍ମିର ସଂଯୋଗ ବା ୟୁନିୟନକୁ ଆମେ ଗୋଟିଏ କୋଣ କହିବା। ତାହେଲେ କୋଣ ଆମର ତିନି ପ୍ରକାର। ଏକ ହେଲା ସୂକ୍ଷ୍ମ କୋଣ, ନମ୍ବର 2 ସମକୋଣ ଏବଂ ନମ୍ବର 3 ସ୍ଥୂଳ କୋଣ। ସୂକ୍ଷ୍ମ କୋଣ, ସମକୋଣ ଏବଂ ସ୍ଥୂଳ କୋଣ।
ପ୍ରଥମେ ଦେଖିବା ସୂକ୍ଷ୍ମ କୋଣ। ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ, ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ମନେକର ମୁଁ ଏଇଠି ଗୋଟେ 60 ଡିଗ୍ରୀର କୋଣଟିଏ ଅଙ୍କନ କରିଛି। ଏଠି ABC ଗୋଟିଏ 60 ଡିଗ୍ରୀ କୋଣ ଅଙ୍କନ କରାଯାଇଛି, ଅର୍ଥାତ୍ measurement ABC equal to 60 degree. Measurement ABC equal to 60 degree, ଅର୍ଥାତ୍ ABC କୋଣର ପରିମାଣ 60 ଡିଗ୍ରୀ। ତାହେଲେ ଏଠି କ'ଣ ନା 0 ଡିଗ୍ରୀରୁ ଅଧିକ ହେଉଛି, 0 ଡିଗ୍ରୀରୁ ଅଧିକ ଓ 90 ଡିଗ୍ରୀରୁ କମ୍, ତାହାକୁ ଆମେ କହିବା କ'ଣ ନା ସୂକ୍ଷ୍ମ କୋଣ। ଆଉ ଥରେ ମନ ଦେଇ ବୁଝ, ସୂକ୍ଷ୍ମ କୋଣ କହିଲେ ଯୋଉ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଏବଂ 90 ଡିଗ୍ରୀରୁ କମ୍, ତାକୁ ସୂକ୍ଷ୍ମ କୋଣ କୁହାଯାଏ। ଦେନ୍ ଆମେ ଆସିବା ସମକୋଣ। ସମକୋଣର ପରିମାଣ ହେଉଛି 90 ଡିଗ୍ରୀ। ABC ସମକୋଣର ଚିହ୍ନଟି ଏଇଭଳି, ଭଲସେ ନଜର କର। ସମକୋଣର ଚିହ୍ନଟି ଏଇଭଳି ABC। ABC ବି କୋଣର ପରିମାଣ ହେଉଛି 90 ଡିଗ୍ରୀ। ଏଇଟା 90 ଡିଗ୍ରୀର ସାଙ୍କେତିକ ଚିହ୍ନ। ତାହେଲେ measurement ABC equal to 90 degree. Measurement ABC equal to 90 degree, ଅର୍ଥାତ୍ ABC କୋଣର ପରିମାଣ 90 ଡିଗ୍ରୀ। ଏଇ ପିକ୍ଚରରେ ଏଇଟା ହେଲା ସମକୋଣ। ଅର୍ଥାତ୍ ଆମେ କହିପାରିବା, ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ସମକୋଣ କୁହାଯାଏ। ମୁଁ ବର୍ତ୍ତମାନ ତମକୁ ପଢ଼େଇଲି ସୂକ୍ଷ୍ମ କୋଣ ଏବଂ ସମକୋଣ। ତାହେଲେ ସୂକ୍ଷ୍ମ କୋଣର ପରିମାଣ ହେଲା 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍। ସେ 30 ଡିଗ୍ରୀ ହେଇପାରେ, 45 ଡିଗ୍ରୀ ହେଇପାରେ, 60 ଡିଗ୍ରୀ ହେଇପାରେ, 75 ଡିଗ୍ରୀ ହେଇପାରେ, ଏଇଭଳି। ଏବଂ ସମକୋଣର ପରିମାଣ 90 ଡିଗ୍ରୀ, କେବଳ 90 ଡିଗ୍ରୀ। ଏବଂ ଆଉ ଗୋଟେ କୋଣ ରହିଲା ସ୍ଥୂଳ କୋଣ। ସ୍ଥୂଳ କୋଣ କହିଲେ ଆମେ ବୁଝିବା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍। ଏଇଭଳି କୋଣଟି ମୁଁ ଅଙ୍କନ କରୁଛି, ଦେଖ। ଏଇ କୋଣଟି ABC। ABC କୋଣର ପରିମାଣ ମନେକର ମୁଁ ଲେଖିଲି 120 ଡିଗ୍ରୀ। ତାହେଲେ ଏଠି ହେଲା କ'ଣ ନା 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍, 180 ଡିଗ୍ରୀରୁ କମ୍। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍, ତାକୁ କୁହାଯିବ ସ୍ଥୂଳ କୋଣ। ଏଇଟା ହେଲା ସ୍ଥୂଳ କୋଣ। ସ୍ଥୂଳ କୋଣ। ପିଲାମାନେ ସମକୋଣଟାକୁ ମନେ ରଖିଦିଅନ୍ତି, 90 ଡିଗ୍ରୀ, 90 ଡିଗ୍ରୀ। ସୂକ୍ଷ୍ମ କୋଣ ଏବଂ ସ୍ଥୂଳ କୋଣ ଟିକେ କନଫ୍ୟୁଜ ହୁଅନ୍ତି। ଏଠି ଆଉ ଥରେ କହି ରଖିବା ଯେ ସୂକ୍ଷ୍ମ କୋଣ ହେଉଛି 90 ଡିଗ୍ରୀରୁ କମ୍, ସ୍ଥୂଳ କୋଣ ହେଉଛି 90 ଡିଗ୍ରୀରୁ ଅଧିକ। ତାହେଲେ ବର୍ତ୍ତମାନ ଆମେ ଦେଖିବା କୋଣର ଅନ୍ତର୍ଦେଶରେ ଆଉ କିଛି ବିନ୍ଦୁ ଏବଂ କୋଣର ବହିର୍ଦେଶରେ ଆଉ କିଛି ବିନ୍ଦୁ କୋଉଭଳି ଭାବରେ ଅଛି। ଆଉ ଟିକେ କ୍ଲିୟର ହେବା ପାଇଁ ଆମେ ପାଠଟିକି ରିପିଟ୍ କରିବା। ଅର୍ଥାତ୍ ଏଠି ଗୋଟିଏ ମୁଁ କୋଣ ଅଙ୍କନ କଲି। ଏ କୋଣ ନାଁ ଦେଲି PQR। ମନେକର ଏ କୋଣର ପରିମାଣଟା ହେଉଛି 75 ଡିଗ୍ରୀ। ତାହେଲେ ଯୋଉ କୋଣର ପରିମାଣ 75 ଡିଗ୍ରୀ ହବ, ଆମେ ତାକୁ କୋଉ କୋଣ କହିବା ନା ସେଇଟାକୁ ଆମେ କହିବା ସୂକ୍ଷ୍ମ କୋଣ। କାହିଁକି? 75 ଡିଗ୍ରୀଟା 90 ଡିଗ୍ରୀରୁ କମ୍। ଯୋଉ କୋଣ 90 ଡିଗ୍ରୀରୁ କମ୍, ତାକୁ ଆମେ କହିବା ସୂକ୍ଷ୍ମ କୋଣ। ଏଠି ଗୋଟେ ବିନ୍ଦୁ ଲେଖୁଛି ଏ ବିନ୍ଦୁ, ଏଠି ଗୋଟେ ବିନ୍ଦୁ ଲେଖୁଛି ବି ବିନ୍ଦୁ, ଏଠି ଗୋଟେ ବିନ୍ଦୁ ଲେଖୁଛି ସି ବିନ୍ଦୁ, ଏଇ ଜାଗାରେ ଗୋଟେ ବିନ୍ଦୁ ଲେଖୁଛି ଡି ବିନ୍ଦୁ, ଏଇ ଜାଗାରେ ଗୋଟେ ବିନ୍ଦୁ ଲେଖୁଛି ଇ ବିନ୍ଦୁ। ବର୍ତ୍ତମାନ ତମକୁ ପ୍ରଶ୍ନ, ଏ ବିନ୍ଦୁଟା କୋଉଠି ଅବସ୍ଥିତ ନା ଏ ବିନ୍ଦୁ କୋଣର ଅନ୍ତର୍ଦେଶରେ ଅବସ୍ଥିତ। ସେଇଭଳି ଡି ବିନ୍ଦୁଟା କେଉଁଠି ଅଛି ନା ଡି ବିନ୍ଦୁଟା କୋଣର ଉପରିସ୍ଥ ବିନ୍ଦୁ। କାହିଁକି? ଆମେ ମୂଳରୁ କହିଛେ ଯେ ଏଇ ରଶ୍ମି ଆଉ ଏଇ ରଶ୍ମି, ଏଇ ରେ ର ୟୁନିୟନ ର ସଂଯୋଗ କୋଣ। ୟାର ଏଇ ପାର୍ଟଟା ହେଲା ଅନ୍ତର୍ଦେଶ, ଏଇ ପାର୍ଟଟା ହେଲା ବହିର୍ଦେଶ। ଯେହେତୁ ଏଠି ତୀର ଚିହ୍ନ ଦିଆଯାଇଛି, ଇଏ ଆଗକୁ ଏମିତି ଲମ୍ବି ପାରିବ, ଇଏ ଏମିତି ଆଗକୁ ଲମ୍ବି ପାରିବ। ଏଇ ପାର୍ଟଟା ହେଲା ଅନ୍ତର୍ଦେଶ ଏବଂ ଏଇ ପାର୍ଟଟା ହେଲା ବହିର୍ଦେଶ। ତାହେଲେ ଏଠି ଡି ବିନ୍ଦୁଟି ଅଛି କୋଣର ଉପରିସ୍ଥ ଏକ ବିନ୍ଦୁ। ତାହେଲେ ବର୍ତ୍ତମାନ ଆମେ ଯିବା କୋଣ ସମ୍ପର୍କିତ ଆଉ ଅନ୍ୟ କିଛି କଥା। ଏଇଟାକୁ ତମେ ମନ ଦେଇ ବୁଝ। କମ ସମୟରେ ଆମେ ଏଇଟାକୁ କେମିତି ମନେ ରଖିବା? ପ୍ରଥମେ ଗୋଟେ 90 ଡିଗ୍ରୀ କୋଣ ଅଙ୍କନଟିଏ କରୁଛି। ଗୋଟେ 90 ଡିଗ୍ରୀ କୋଣ ଅଙ୍କନ ହେଲା। ABC କୋଣର ପରିମାଣ 90 ଡିଗ୍ରୀ। ABC କୋଣର ପରିମାଣ 90 ଡିଗ୍ରୀ। BD ଗୋଟେ ରଶ୍ମି ଅଙ୍କନ କଲି। BD ଗୋଟିଏ ରଶ୍ମି ଏଠି ମୁଁ ଅଙ୍କନ କଲି। ତାହେଲେ ଏଇ ଜାଗାରେ ଦେଖ, ଇଏ କୋଣଟି ଦୁଇଟି ଭାଗ ହେଇଗଲା। ଟୋଟାଲ କୋଣ ଥିଲା ABC, ଅର୍ଥାତ୍ ମେଜରମେଣ୍ଟ ABC, ତାକୁ ନେଇଥିଲେ ଆମେ 90 ଡିଗ୍ରୀ। ଏବଂ ମନେକର ଏ କୋଣଟା ହେଉଛି 30 ଡିଗ୍ରୀ, ଏଇ କୋଣଟା ହେଉଛି 60 ଡିଗ୍ରୀ। ଅର୍ଥାତ୍ ମେଜରମେଣ୍ଟ ABD କୋଣ ସମାନେ 60 ଡିଗ୍ରୀ ଏବଂ measurement DBC equal to 30 degree। ଅର୍ଥାତ୍ ଏଠି ଦେଖ, ABC କୋଣର ପରିମାଣ 90 ଡିଗ୍ରୀ, ଏଠି ABD ର କୋଣର ପରିମାଣ 60 ଡିଗ୍ରୀ ଏବଂ DBC କୋଣର ପରିମାଣ 30 ଡିଗ୍ରୀ। ଆମେ ଏଠି କହିପାରିବା ABD କୋଣ ବା DBA କୋଣ। ଏଠି କହିପାରିବା DBC କୋଣ ବା CBD କୋଣ। ଏ କୋଣ 60, ଏ କୋଣ 30, ଟୋଟାଲ ହେଲା 90। ତାହେଲେ ଏଠି ନଜର କର, ଏ ଦିଟା କୋଣ ମିଶିକିରି ହେଉଛି 90 ଡିଗ୍ରୀ। ଯୋଉ ଦିଟା କୋଣ ମିଶିକିରି 90 ଡିଗ୍ରୀ ହବ ଏବଂ ସେ କୋଣର ଶୀର୍ଷ ବିନ୍ଦୁ ଗୋଟାଏ ବିନ୍ଦୁ, ଏଇ କୋଣର ବିନ୍ଦୁ ବି ବିନ୍ଦୁ, ଏଇ କୋଣର ବି ବିନ୍ଦୁ ବି ବିନ୍ଦୁ। ତାହେଲେ ଦିଟା କୋଣ ମିଶିକି ହେଲା 90 ଡିଗ୍ରୀ ଏବଂ ସେମାନଙ୍କର ଶୀର୍ଷ ବିନ୍ଦୁ ଗୋଟିଏ। ତାହେଲେ ଏଠି ଆମେ ଜାଣିଲେ, ଯୋଉ ଦିଟା କୋଣ ମିଶିକି 90 ଡିଗ୍ରୀ ହବ, ଗୋଟେ କୋଣକୁ ଅନ୍ୟ କୋଣର ସେଠି କୁହାଯିବ ସନ୍ନିହିତ ଅନୁପୂରକ କୋଣ। ସନ୍ନିହିତ ମିନ୍ସ ଲାଗିକି ଥିବ, ସନ୍ନିହିତ ଲାଗିକି ଥିବ ଏବଂ ଅନୁପୂରକ ଦିଟାକ ମିଶିକି 90। ଅର୍ଥାତ୍ ଏଠି ଏ କୋଣର ଅନୁପୂରକ କୋଣ ଏ କୋଣ ବା ଏ କୋଣର ଅନୁପୂରକ କୋଣ ଏ କୋଣ। ଅର୍ଥାତ୍ CBD କୋଣର ସନ୍ନିହିତ ଅନୁପୂରକ ABD ବା ABD କୋଣର ସନ୍ନିହିତ ଅନୁପୂରକ DBC। ତା ଅର୍ଥ 60 ଡିଗ୍ରୀର ଅନୁପୂରକ କୋଣ ହେଲା 30 ଡିଗ୍ରୀ। କେମିତି ଜାଣିବା ନା, ମନେକର ଏଇ କୋଣଟି ଆମେ ଜାଣିନେ, ମନେକର ଏଇ କୋଣଟି ଆମେ ଜାଣିନେ, DBC କୋଣଟି ଜାଣିନେ। ତାହେଲେ DBC ଟାକୁ ମୁଁ ଲିଭେଇ ଦଉଛି। ଟୋଟାଲ କୋଣ ହେଲା ABC କୋଣ 90 ଡିଗ୍ରୀ। ତାହେଲେ ସେଇ 90 ଡିଗ୍ରୀରୁ ଆମେ ମାଇନସ୍ କରିଦେବା ABD କୋଣ। ଟୋଟାଲ କୋଣ ହେଲା ABC ର ପରିମାଣ 90 ଡିଗ୍ରୀ ଏବଂ ABD ଏଇ କୋଣଟି 60 ଡିଗ୍ରୀ। ତାହେଲେ 60 ଡିଗ୍ରୀ ଯଦି ଆମେ ମାଇନସ୍ କରିଦେବା, ଅବଶିଷ୍ଟ ରହିବ 30 ଡିଗ୍ରୀ। ତାହେଲେ ଆମେ ଏଠି ପାଇଲେ DBC କୋଣର ପରିମାଣ 30 ଡିଗ୍ରୀ। ଅର୍ଥାତ୍ ABD କୋଣ ଏବଂ DBC କୋଣ ସନ୍ନିହିତ ଅନୁପୂରକ କୋଣ। ଆଉ ଥରେ କହି ରଖୁଛି, ସନ୍ନିହିତ ଅନୁପୂରକ କୋଣ ମାନେ ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ ହୁଏ, ତେବେ ଗୋଟେ କୋଣକୁ ଆଉ ଗୋଟେ କୋଣର, ଗୋଟିଏ କୋଣକୁ ଅନ୍ୟ କୋଣର ସନ୍ନିହିତ ଅନୁପୂରକ କୋଣ କୁହାଯାଏ। ସେଇଭଳି ଆମେ ଦେଖିବା ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକ କହିଲେ ଆମେ ବୁଝିବା, ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 180 ଡିଗ୍ରୀ ହୁଏ, ତାହେଲେ ଗୋଟିଏ କୋଣକୁ ଅନ୍ୟ କୋଣଟିର ସନ୍ନିହିତ ଅନୁପୂରକ କୋଣ କୁହାଯାଏ। ମୁଁ ବର୍ତ୍ତମାନ ଗୋଟିଏ ସରଳ ରେଖାଟିଏ ଅଙ୍କନ କଲି। ଇଏ ହେଲା ରେଖାଖଣ୍ଡ AB ରେଖାଖଣ୍ଡ, ଇଏ ହେଲା AB ରଶ୍ମି ଏବଂ ଇଏ ହେଲା AB ସରଳ ରେଖା। ଆଉ ଥରେ ବୁଝି ରଖ, AB ରେଖାଖଣ୍ଡ ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି, ୟାର ନିର୍ଦ୍ଦିଷ୍ଟ ମାପ ଅଛି, ଅର୍ଥାତ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ମାପ ଅଛି। ରଶ୍ମି କେବଳ ଗୋଟିଏ ମାତ୍ର ପ୍ରାନ୍ତ ବିନ୍ଦୁ ଅଛି, ତାହାକୁ ଆମେ ରଶ୍ମି କହିବା। ଗୋଟିଏ ଆରୋ ଚିହ୍ନ, ତୀର, ଏବଂ ଦୁଇ ପଟକୁ ତୀର ଚିହ୍ନ ଥିବ, ସେଟା ହେଲା ସରଳ ରେଖା, ଯାହାର ଆଦ୍ୟ ବିନ୍ଦୁ ବା ପ୍ରାନ୍ତ ବିନ୍ଦୁ ନାହିଁ। ତାହେଲେ ଏଠି ଆମେ ଗୋଟିଏ ସରଳ ରେଖା ଅଙ୍କନ କଲେ। ଏ ସରଳ ରେଖା ନାଁ ମୁଁ ଦେଇଦେଉଛି AB। ଏହାର ଉପରିସ୍ଥ କୌଣସି ଗୋଟେ ବିନ୍ଦୁ ମନେକର ଲେଖିଲି ସି ଏବଂ CD ଗୋଟିଏ ରଶ୍ମି, CD ଗୋଟିଏ ରଶ୍ମି। ତାହେଲେ ଇଏ ସମୁଦାୟ କୋଣଟା ହେଉଛି 180 ଡିଗ୍ରୀ। ତମେ ପ୍ରୋଟ୍ରାକ୍ଟରରେ ମଧ୍ୟ ଦେଖିବ, ଏଇଭଳି ଗୋଟେ ପିକ୍ଚରଟି ଅଛି। ଇଏ ଟୋଟାଲଟା ହେଉଛି 180 ଡିଗ୍ରୀ, ଅର୍ଥାତ୍ ଏଇଟା ହେଲା 180 ଡିଗ୍ରୀ। ସପୋଜ ଆମେ ନବା ACD କୋଣର ପରିମାଣ 120 ଡିଗ୍ରୀ ଏବଂ DCB କୋଣ, ଅର୍ଥାତ୍ BCD କୋଣର ପରିମାଣ 60 ଡିଗ୍ରୀ। ଦିଟା ଯାକ ମିଶିଲେ 180 ଡିଗ୍ରୀ ହବ। ଅର୍ଥାତ୍ ACD କୋଣର DCB କୋଣ ସନ୍ନିହିତ ପରିପୂରକ। ଅର୍ଥାତ୍ ଯୋଉ ଦିଟା କୋଣର ସନ୍ନିହିତ ମାନେ ଲାଗିକି ଥିବ, ଯୋଉ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ, ତାହେଲେ ଗୋଟିକୁ ଅନ୍ୟଟିର ସନ୍ନିହିତ ପରିପୂରକ କୁହାଯିବ। ଏଠି ACD କୋଣ ଯାହା, DCA କୋଣ ତାହା, DCB କୋଣ ଯାହା, BCD କୋଣ ତାହା। ଅର୍ଥାତ୍ ACD ର ପରିମାଣ 120 ଡିଗ୍ରୀ, DCB କୋଣର ପରିମାଣ 60 ଡିଗ୍ରୀ। ଦୁଇଟାକ ମିଶେଇଲେ 120 ଡିଗ୍ରୀ ପ୍ଲସ୍ 60 ଡିଗ୍ରୀ ସମାନ 180 ଡିଗ୍ରୀ, ଅର୍ଥାତ୍ 120 degree plus 60 degree equal to 180 degree। ତାହେଲେ ଏଇ କୋଣଟା ହେଲା ସନ୍ନିହିତ ପରିପୂରକ କୋଣ। ଆଜି ଆମେ ଯାହା ପାଠ ପଢ଼ିଲେ, ଆଲୋଚନା କଲେ, ତାକୁ ସୁନ୍ଦର ଭାବରେ ପଢ଼ିବ, ଦୁଇ ତିନି ଥର ଏଇ ଭିଡ଼ିଓଟିକି ଦେଖିବ। ଆଉ ପରବର୍ତ୍ତୀ କ୍ଲାସରେ ଆମେ କୋଣର ଅନ୍ୟ କିଛି କଥା ଆଲୋଚନା କରିବା। ଆଉ ଯଦି ଏ ପାଠପଢ଼ା ତମକୁ ଭଲ ଲାଗୁଛି, ତୁମେ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବ। Okay, thank you.